ଚିତ୍ତବୃତ୍ତିର ନିରୋଧର ନାମ ହେଉଛି ଯୋଗ। ତାହେଲେ ଯୋଗ କଲେ ଲାଭଟା କ'ଣ ହେବ? ଏଟା ହେଲା ତୃତୀୟ ସୂତ୍ର, ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ଯୋଗ ଯିଏ କରିବ, ସେତିକି ବେଳେ ସିଏ ତାର ନିଜର ସ୍ୱରୂପ ପ୍ରାପ୍ତ ହେବ, ସ୍ୱରୂପ ଲାଭ କରିବ। ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ଦ୍ରଷ୍ଟୁ ଅର୍ଥାତ୍ ଯିଏ ଦେଖୁଛି, ଦ୍ରଷ୍ଟା ଯିଏ ଦେଖୁଛି। କୋଉଟାକୁ ଦେଖୁଛି? ଦେଖିବାର ଦିନଟା ହେଉଛି, ଗୋଟେ ହେଉଛି ଦୃଶ୍ୟ, ପ୍ରକୃତିର ଜିନିଷକୁ ଦେଖିବା ହେଲା ଦୃଶ୍ୟକୁ ଯିଏ ଦେଖୁଛି ସେ ହେଲା ଦ୍ରଷ୍ଟା। କିନ୍ତୁ ଏଠି ଦ୍ରଷ୍ଟା କୁହାଯାଏନି, ତଦା ଦ୍ରଷ୍ଟା ସ୍ୱରୂପ ଅବସ୍ଥାନ କୁହାଯାଏ ନାହିଁ। କହିଛି ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ତ ଦ୍ରଷ୍ଟୁ ଆଉ ଦ୍ରଷ୍ଟା ଭିତରେ ତଫାତ୍ କ'ଣ? ଦ୍ରଷ୍ଟା ହେଲା ପ୍ରକୃତିକୁ ଦେଖିବା, ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ତ ବସ୍ତୁକୁ, ସମସ୍ତ ଜଗତକୁ ଦେଖିବା, ସେଟା ହେଲା ଯିଏ ସେଟା ଦେଖୁଛି ହେଲା ଦ୍ରଷ୍ଟା। ଏଇ ଯେଉଁ ଦୃଶ୍ୟ, ପ୍ରକୃତି ଯୋଉଟା ଯେତେ କହୁଛି ସବୁ ଦୃଶ୍ୟ। ପ୍ରକୃତି କହିଲେ ଆମେ କ'ଣ ବୁଝୁଛେ ନା, ପ୍ରକୃତି କହିଲେ ଆମେ ଏଇ ଜଗତରେ ଯେତେ ସବୁ କିଛି ଆମକୁ ଦୃଶ୍ୟମାନ ହେଉଛି, ଆମେ ଯାହା ଦେଖିପାରୁଛେ ଆଉ ଯାହା ଶୁଣିପାରୁଛେ, ଯାହା ଆମେ ଜାଣିପାରୁଛେ, ଯାହା ଆମେ ଅନୁଭବ କରିପାରୁଛେ, ଯାହା ଆମେ ଚିନ୍ତା କରିପାରୁଛେ, ଏସବୁ କିଛି ହେଉଛି ପ୍ରକୃତି ଦ୍ୱାରା ସୃଷ୍ଟ। ଆମେ ଯାହା ଫ୍ୟାଣ୍ଟାସି, ଆମେ ଯାହା ଭାବୁଛେ, ଓ ମୋର ଏମିତି ଗୋଟେ ପ୍ୟାଲେସ୍ ହୁଅନ୍ତା, ଏମିତି ଗୋଟେ ଘର ହୁଅନ୍ତା, ଏମିତି ଗୋଟେ ଗାଡ଼ି ହୁଅନ୍ତା, ଯେଉଁଟା ଆକାଶରେ ଉଡ଼ିପାରିବ, ପାଣିରେ ବୁଡ଼ି ପାରିବ, ନିଆଁରେ ପୋଡ଼ିବନି, ପବନରେ ଉଡ଼ିବନି, ଏଇଭଳିଆ ଯେଉଁ ଗୋଟେ କପୋଳ କଳ୍ପିତ ଫ୍ୟାଣ୍ଟାସି, ଯେଉଁଟାକୁ କହନ୍ତି ବିଲ୍ଡିଂ ତିଆରି କରିବା, ଆକାଶରେ ଉଡ଼ିବା, ଏଇ ଯେଉଁ ଏତେ ପ୍ରକାରର ଯେଉଁ ଫ୍ୟାଣ୍ଟାସି, ଏଟା ବି ମଧ୍ୟ ପ୍ରକୃତି ଅନ୍ତର୍ଗତ। ଆଉ ଯେତେ ପ୍ରକାରର ଆମର ଅନୁଭବ ଆସୁଛି, ସୁଖ ଦୁଃଖ, ହସ କାନ୍ଦ, ସଫଳତା ବିଫଳତା, କ୍ରୋଧ କାମ କ୍ରୋଧ, ଲୋଭ ମୋହ ମଦ ମାଂସ, ଇଏ ସବୁ ବି ମଧ୍ୟ ପ୍ରକୃତି। ଇଏ ସବୁ ଗୁଡ଼ାକର ଯିଏ ଦେଖିପାରୁଛି, ଇଏ ତାକୁ କୁହାଯାଏ ଦ୍ରଷ୍ଟା। କିନ୍ତୁ ଯେତେବେଳେ ଜଣେ ଏ ସବୁ କିଛି କି ଦେଖିବା ସହ ଏସବୁର ଉର୍ଦ୍ଧ୍ୱରେ ଥିବା ଆଉ ଗୋଟିଏ ଜିନିଷକୁ ଦେଖିପାରୁଛି, ଆଉ ଗୋଟିଏ ତତ୍ତ୍ୱକୁ ଜାଣିପାରୁଛି, ଆଉ ଗୋଟିଏ ଅନୁଭବକୁ ଅନୁଭବ କରିପାରୁଛି, ତାକୁ କୁହାଯାଏ ଦ୍ରଷ୍ଟୁ। ଅର୍ଥାତ୍ ଇଏ ପ୍ରକୃତିର ଉପରେ ରହିଛି ପୁରୁଷ। ପ୍ରକୃତିକୁ ଆମ ଭାଷାରେ ମୁଁ କହିବି ଅନୁଭବ, ସେଟା ହେଉଛି ଏକ୍ସପିରିଏନ୍ସ। ଆଉ ପ୍ରକୃତିର ଉପରେ ଯେଉଁଟା ଅଛି ସେଟାକୁ ମୁଁ କହୁଛି ସେଟା ଅନୁଭବ ନୁହେଁ, ସେଟା ହେଉଛି ଉପଲବ୍ଧି। ତାକୁ ମୁଁ କହିବି ଆୱେୟାରନେସ୍। ଏଭଳି ସହଜ ପରିଭାଷାରେ ଆମକୁ ବୁଝିବାକୁ ପଡ଼ିବ। ଯଦିଓ ମୁଁ ଯେଉଁ କଥାଟା କହୁଛି ବା ମୁଁ ଯେଉଁ ଟ୍ରାନ୍ସଲେସନଟା ଦେଉଛି, ଶତକଡ଼ା 100 ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ତା ନୁହେଁ। ଆଉ ଜଣେ କିଏ ଉପଲବ୍ଧି କି ଆଉ ଗୋଟେ କ'ଣ ଅର୍ଥ ଦେଇପାରନ୍ତି, କିନ୍ତୁ ମୁଁ ମୋ ପରିଭାଷାରେ ମୁଁ ଯେମିତି ଭାବରେ ଉପଲବ୍ଧି କରିଛି ସେଇ ଅନୁସାରେ ମୁଁ ବୁଝାଉଛି। ଉପଲବ୍ଧି ପହଞ୍ଚିବାଟା ହେଉଛି ସବୁ ସର୍ବୋତ୍ତମ, ଅନ୍ତିମ। କେମିତି ଭାବରେ ପହଞ୍ଚିଲ, ସେ ଶବ୍ଦଟାକୁ କେଉଁ ଅର୍ଥରେ ନେଲ, ଏଇଟା କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଉପଲବ୍ଧିରେ ପହଞ୍ଚିଛି କି ନାହିଁ ଜଣେ। ଜଣେ ଉପଲବ୍ଧିରେ ପହଞ୍ଚି ସାରିଲା ପରେ ତା ପାଇଁ ଆଉ ଭାଷା ବୋଲି କିଛି ରହେ ନାହିଁ, କେବଳ ରହିଥାଏ ଭାବର ସୀମାହୀନ ସମୁଦ୍ର। ସେତିକିବେଳେ ସମସ୍ତ ଭାଷା ଦ୍ୱାରା ବ୍ୟକ୍ତ ହେଉଥିବା, ଅଭିବ୍ୟକ୍ତ ହେଉଥିବା ଭାବକୁ ସେ ଗ୍ରହଣ କରିପାରନ୍ତି। ତେଣୁ ସେଥିପାଇଁ ଭଗବାନଙ୍କୁ କୁହାଯାଇଛି ସେ ହେଉଛି ଭାବଗ୍ରାହୀ। ସେ ସମସ୍ତଙ୍କର ଭାଷା ଭିତରେ ଥିବା ଭାବକୁ ଗ୍ରହଣ କରିପାରନ୍ତି, ଜାଣିପାରନ୍ତି, ତାଙ୍କ ଭାବଗ୍ରାହୀ। ତେଣୁ ମୁଁ ପତଞ୍ଜଳି ଯୋଗ ଦର୍ଶନ ବା ପତଞ୍ଜଳି ଯୋଗ ଶାସ୍ତ୍ର ବୁଝେଇଲା ବେଳେ ଯଦି ମୋର କୌଣସି ଶବ୍ଦର ଅନୁବାଦ ବା ପରିଭାଷା କାଠୁ ଭିନ୍ନ ହେଇଯାଏ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, ଆଶ୍ଚର୍ଯ୍ୟ ହେବାର ନାହିଁ। ତେଣୁ ଦ୍ରଷ୍ଟୁ ହେଲା କ'ଣ ନା ଯିଏ ଦେଖିପାରେ। କାହାକୁ ଯାହା ପ୍ରକୃତି ଦ୍ୱାରା ସୃଷ୍ଟ ନୁହେଁ। ପ୍ରକୃତି ଦ୍ୱାରା କୋଉଟା ସୃଷ୍ଟ ନୁହେଁ ନା ପରମ ପୁରୁଷ, ଏଇ ଯେଉଁ ଚେତନା, ଏଇ ଯେଉଁ ଚେତନା ସର୍ବବ୍ୟାପୀ, ଯେଉଁ ସର୍ବୋତ୍ତମ ଚେତନା ଥିବାରୁ ହିଁ ପ୍ରକୃତି ଜଗତର ଚେତନା ବିଷୟରେ ଆମେ ଅନୁଭବ କରିପାରୁଛେ, ତାକୁ ହିଁ କୁହାଯାଉଛି ଯେ ଆତ୍ମା। ସେଇଟା ହେଉଛି ଆମ ସମସ୍ତଙ୍କର ମୂଳ ସତ୍ତା। ତେଣୁ ଆତ୍ମାକୁ ଦେଖିବା ପାଇଁ ଯିଏ ଚାହୁଁଛି ତାକୁ କୁହାଯାଉଛି ଦ୍ରଷ୍ଟୁ। ପ୍ରକୃତିକୁ ଦେଖିବା ପାଇଁ, ପ୍ରକୃତି ଦ୍ୱାରା ସୃଷ୍ଟ ହେଇଥିବା ସବୁକିଛି ଯିଏ ଦେଖିବାକୁ ଚାହୁଁଛି ତାକୁ କୁହାଯାଉଛି ଦ୍ରଷ୍ଟା।